ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁରର ଓଳେଇ ଚନ୍ଦନପୁରର ବାସିନ୍ଦା ହେଉଛନ୍ତି ବାବୁ ପଣ୍ଡା। ଗୋପାଳନରେ ତାଙ୍କର ଭାରି ସଉକ। ସେଥିପାଇଁ ରଖିଛନ୍ତି 30ରୁ ଅଧିକ ଗାଈ ବାଛୁରୀ ସାଙ୍ଗକୁ ବଳଦ ମଧ୍ୟ। ସେ ପୁଣି ଗିର୍, ହଲିଷ୍ଟନ, ହରିୟାଣା ଓ ଜର୍ସି ଭଳି ସବୁ ନାମୀ ଦାମୀ ପ୍ରଜାତିର ଗାଈ। ସୁଦୂର ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟମାନଙ୍କରୁ ସେ ଗାଈ ଆଣିଛନ୍ତି। ସେମାନଙ୍କ ପାଇଁ ପ୍ରତିଦିନ ଖର୍ଚ୍ଚ ହୁଏ 30,000ରୁ ଅଧିକ ଟଙ୍କା। ସେ କହିଛନ୍ତି ବିଗତ ଦିନରେ ତାଙ୍କ ସହ ଘଟିଯାଇଥିବା କିଛି ଦୁଃଖ ଭରା ଲୋମଟାଙ୍କୁରା କାହାଣୀ। ଅଳ୍ପ କିଛି ଦିନ ପୂର୍ବରୁ ଓଡ଼ିଶା ଦେଖିଥିଲା ଗୋଟିଏରୁ ବଳି ଗୋଟିଏ ବଡ଼ ବାତ୍ୟା, ଯେଉଁ ବାତ୍ୟା ମଣିଷ ସମାଜକୁ ଅସ୍ତବ୍ୟସ୍ତ କରିପକାଇଥିଲା। କିନ୍ତୁ ସେସବୁକୁ ସେ ଡରି ନଥିଲେ। ସେହି ବାତ୍ୟାରେ ସେ ତାଙ୍କ ଗୋରୁ ଗାଈଙ୍କ ସାଙ୍ଗରେ ରହିଥିଲେ ତାଙ୍କ ସେହି ବିଲ ମଝିରେ ଥିବା ଗୁହାଳ ଘରେ। ସେହି ସମୟରେ ସେଠାରେ କାହାର ଦେଖା ନଥିବା ବେଳେ ଭଗବାନ ତାଙ୍କୁ ସାହା ହୋଇଛନ୍ତି ବୋଲି ସେ କାନ୍ଦି କାନ୍ଦି କହିଛନ୍ତି। ସେ ସବୁ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁବିଧା ପାଇପାରିନାହାନ୍ତି। ସରକାରୀ ବାବୁମାନଙ୍କର ମଧ୍ୟ ନଜର ପଡୁନି ସେହି ନିରୀହ ଗୋପାଳକଙ୍କ ଉପରେ। ଲକଡାଉନ ସମୟରେ ଯେତେବେଳେ ଓମ୍ଫେଡ କମ୍ପାନୀ କ୍ଷୀର ନେବା ବନ୍ଦ କରିଦେଇଥିଲା, ସେତେବେଳେ ବହୁ ବାଧାବିଘ୍ନର ସାମ୍ନା କରିଥିଲେ ସେ। ଲୋନ୍ କରି ଗାଈଗୋରୁଙ୍କୁ ଖାଇବାକୁ ଆଣିଦେଇଥିଲେ ସେ। ସେ ସମୟର କାହାଣୀ କହିଲା ବେଳେ ତାଙ୍କ ଆଖିରୁ ଲୁହ ଆଉ ବନ୍ଦ ହେଉନଥିଲା। ଦେଖିବାକୁ ବାକି ରହିଲା, ଆମ ଖବର ପ୍ରସାରଣ ହେବା ପରେ କେବେ ପଡୁଛି ସରକାରୀ ବାବୁମାନଙ୍କର ନଜର ଏହି ନିରୀହ ଗୋପାଳଙ୍କ ଉପରେ।
କେଉଁ ଜାତିର ଏ ବଳଦ?
ଏଇଟା ହରିୟାଣା।
ହରିୟାଣା ବଳଦ। ଆପଣ ଗୋଟେ ନିଜ ଅର୍ଥରେ କିଣିକି ଆଣିଛନ୍ତି?
ହଁ, ମୁଁ ଏଇ ଚାଷବାସ କରି ଭଲ କଷ୍ଟ କରିକି ଯାହା ଯେମିତି ଏପଟ ସେପଟ କରିକି ସେ ଦୁଃଖରେ ସେ ଚଳୁଛି ଆଉ।
ଆପଣ ଏଇଟା ମାନେ କିଛି ସରକାରୀ ଅନୁଦାନ ଆପଣଙ୍କୁ ମିଳିଛି?
ନାଇଁ, ସରକାର ଅନୁଦାନ ଆମକୁ କିଛି ଦଉନାହାନ୍ତି।
ଆପଣ କିଛି ଆବେଦନ କରିଛନ୍ତି?
ହଁ, ଆବେଦନ ବହୁତ। ଆମେ ତ ବ୍ୟାଙ୍କକୁ ଯିବୁ, ବ୍ୟାଙ୍କ ବାଲା ନାହିଁ କରୁଛନ୍ତି। ଆଉ ଆମେ ଏବେ କାହାକୁ, ଆମର ତ ସେମିତି କିଛି ରାଜନୀତି ପ୍ରେସର ନାହିଁ କିମ୍ବା କୌଣସି ନେତା ଆମର ହ୍ୟାଣ୍ଡ ନାହାନ୍ତି, କିନ୍ତୁ କିଛି ନାହିଁ। ଆମେ କାହାକୁ ନେଇକି କରିବୁ? ଆମେ ଯିବୁ କାହାକୁ ପଦେ କହିଦେବୁ, ତ ହଁ ଦେଖିବ, ଯାହା ଆସିବ ଯାହା ଦେଖିବା କେତେବେଳେ। ଆମେ ତ ଆଉ ସମୟ ଛାଡ଼ିକି, ଆମ ଗାଈ ଗୋରୁ ଛାଡ଼ି, ଚାଷବାସ ଛାଡ଼ି ଆମେ ସମୟ ସବୁବେଳେ ଦେଇପାରିବୁନି ନା। ସେମାନେ ଆସି ଦେଖୁନାହାନ୍ତି, ଏନକ୍ୱାରି କରି ଦେଖନ୍ତୁ ପ୍ରକୃତ ଆର ତାପରେ ଇଣ୍ଟରେଷ୍ଟ ଅଛି କି ନାହିଁ, ରଖିପାରିବ କି ନାହିଁ, ରଖିପାରିବ କି ନାହିଁ।
ଏତେ ଗୁଡ଼େ ଗାଈ ରଖିଛନ୍ତି କିଛି ଖର୍ଚ୍ଚ
ଦେଖନ୍ତୁ ଆସିକି।
ଆପଣ ଏତେ ଗୁଡ଼ିଏ ଗାଈ ରଖିଛନ୍ତି, ଆପଣ ତ ମାନେ ମନ୍ଥଲି ବହୁତ ମାନେ ଖର୍ଚ୍ଚ ହେଉଥିବ ଆପଣଙ୍କର।
ବହୁତ ଖର୍ଚ୍ଚ ଏଇ କରୋନା ଟାଇମରେ ମୁଁ 2 ଲକ୍ଷ 3 ଲକ୍ଷ ଟଙ୍କା କର୍ଜ କରି ଗାଈ ବିକିଲି।
କରୋନା ଟାଇମରେ ଆପଣ କେମିତି
କେତେ ଗାଈ
କ୍ଷୀର ବିକ୍ରି ହେଲାନି, ଦୋକାନ ବନ୍ଦ, ଓମଫେଡ଼ ନେଲାନି। ତାକୁ ଜୀବନ ପାଳିଛି, ତାକୁ ଫେର ବଞ୍ଚେଇବାକୁ ପଡ଼ିବ ନା ଆଉ। ତେଣୁ
କେତେ ଗାଈ ରଖିଛନ୍ତି?
ଆପଣ କେଉଁ ପ୍ରଜାତିର ସବୁ ଗାଈ ରଖିଛନ୍ତି, କେଉଁଠୁ?
ମୁଁ ହରିୟାଣା ରଖିଛି, ଗୁଜୁରାଟ ଗିର୍ ଆଣିକି ରଖିଛି, ଆଉ ଆନ୍ଧ୍ରରୁ ହଲିଷ୍ଟନ ଆଣି ରଖିଛି, ଜର୍ସି ବି ଅଛନ୍ତି, ତିନି ଚାରି ଜାତିର ଗାଈ ରଖିଛି, ସହିୱାଲ ଅଛନ୍ତି, ସବୁ ପ୍ରକାର ଜାତିର ଗାଈ ଅଛି ମୋ ପାଖରେ।
ଆପଣଙ୍କ ପଶୁ ସମ୍ପଦର କୌଣସି ଅଧିକାରୀ ଆସି ଆପଣଙ୍କୁ ଦେଖା କରିନାହାନ୍ତି?
ନା, ଦେଖା କରୁନାହାନ୍ତି। ନେତା ତାଙ୍କ ପଛରେ କେତେ ମିନିଷ୍ଟର ଆସିବେ, କେତେ କଲେକ୍ଟର ଆସିବ, କେତେ କ'ଣ ଆସିବେ?
ମାନେ ଗୁହାଳ କନୁ ଲୋନ ଦବ ବୋଲିକି ସାଙ୍ଗସଙ୍ଗ କଲେ ବୋର୍ଡ ବନେଇନୁ ଗୁହାଳ ପଇସା।
ବାତ୍ୟାରେ ଏଠି ଯେଉଁ କଷ୍ଟରେ ମୁଁ ରହିଛି, ସେ କଥା ଈଶ୍ୱର ହିଁ ଜାଣନ୍ତି, ମଣିଷ କହିପାରିବେ, ବୁଝିଲ?
ଆପଣ କୋହ ଆମେ ଦେଖିପାରୁଛୁ କେତେ କଷ୍ଟରେ ଆପଣ
ବାତ୍ୟାରେ ମୋ ଘର ପଡ଼ିଲା ଟୋଟାଲ।
ବିଲ ମଝିରେ
ମୋ ଗାଈ ଭିତରେ ମୁଁ ବି ଅଛି ସେଇଠି। ସେମିତି ଭେଳା ମଝିରେ କେହି ଗୋଟେ ସାହା ଭରସା ନାହାନ୍ତି। ଭଗବାନ ମୋତେ ଭରସା ହେଇଛନ୍ତି। ଇଏ ବାଲା ଆସିଲେ, ଗ୍ରାମ ସେବକ ଆସିଲେ, ଫଟୋ ନେଲେ, କିନ୍ତୁ ଟଙ୍କା ଦେଲେନି। ଟୋଟାଲ ଘରଟିଏ ଭେଜି ହେଇଥିଲା, ଟୋଟାଲ ନେଇକି ପଳେଇଥିଲା ଟୋଟାଲ ସଫା।
କେତୋଟି ଗାଈ ରଖିଛନ୍ତି?
ସାମ୍ନାରେ ଅଛି ଏବେ ଗିର୍ ଗାଈ, ସେ ହରିୟାଣାରୁ ଆସିଛି। ଆପଣ ଏ ପ୍ରଜାତିର ଗାଈକୁ ଗୋଟେ ବିରଳ ଗାଈ, ଆପଣ ଦେଖିନଥିବେ। ହରିୟାଣାର ଗାଈଟା ଗିର୍ ଗାଈ। ମଉସାଙ୍କର ସଉକ ଥିବାରୁ ସେ ଆଣି ବହୁତ ପ୍ରଜାତିର ଗାଈ ଆପଣ ଦେଖିପାରୁଥିବେ, ବହୁତ ପ୍ରଜାତିର ଗାଈ।
ଯାଜପୁର ବିଞ୍ଝାରପୁରରୁ ଶ୍ରୀକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।